ଦେବି ମୁଁ ଖାଲି ତତେ ଭାବୁଛି।
ଆସ। ଏଇଆକୁ ଧରୁନ, ଏଇଆକୁ ଧରୁନ। ଦୁଆର ମୁହଁରେ
କଣ ସେଇ କରିବେ? ତାର ଲୁଗାପଟା ଅଛି ଦୁଆର ମୁହଁର ଟଣା। ଆଉ ସେଇ ଆଉ କଣ ଧରଉଛୁ କିରେ?
ସିଏ ତ ଯାହା କହୁଛନ୍ତି ସେ ଆଉ କହିଲା ଆଜି ଅଳତା ଲଗା ହବନି ନା ଲଗାଉ।
ଅଳତା କଣ ସବୁଦିନ ଲଗେଇବ ନା କଣ?
କେମିତି?
ସବୁଦିନ ଲଗା। ଆଉ ତମେ 5 ବର୍ଷରେ ଥରେ ବାହାଘର କଲ, ଆମେ ବା ବର୍ଷ ନାଇଁ, ଚତୁର୍ଥ ଦିନ ସପ୍ତମଙ୍ଗଳା ଦିନ।
ଆଉ ଇଏ କଣ କହୁଛି?
ସିଏ କଣ କହିଲେ ସିଏ?
ଆଣୁନୁ, କବାଟ କଣରେ ବାଡି ଅଛି।
ମୁଁ ବାଡେଇବି?
ଆଉ କିଏ ବାଡେଇବ? ତୁ ବା ବଡ
ମୁଁ ବାଡେଇବି ତା ହାତ ଫାତ ମତେ ଇଏ ଆଉ ରଖିବେ?
ଆଣ ଆଣ।
ଆଉ ଗେଲି ବାଡ।
ଉଷୁନା ଚାଉଳ ସବୁ ଆଞ୍ଜୁଳି ଦିଅନ୍ତି। ହେଁ, କିଏ କହିଲା?
କହୁନଥିଲି।
ନା ବା, କିଏ ଉଷୁନା ଚାଉଳ ଦେଲା କି? ଉଷୁନା ଚାଉଳ ଆଞ୍ଜୁଳି ଦିଅନ୍ତି?
ତମେ ଯାହା କହିଥିବ।
ମୁଁ କହିଛି?
ଆଉ କିଏ କହିଥିବ?
ତମେ ଚାଉଳ ଦେଖିଲନି?
ହଁ।
ମୁଁ କହୁଛି ଅରୁଆ ଉଷୁନା ଚାଉଳ ଆଞ୍ଜୁଳି ଦିଅନ୍ତି।
ତମେ ଯାହା କହିଲ ଚାଉଳ ଦିଅ, ସେ ଚାଉଳ ଦେଲେ। ତମେ କହିଲ ଅରୁଆ ଚାଉଳ ଦିଅ, ସେ ଦେଇଥାନ୍ତେ।
ହଉ, ଆମ ଛୁଆ ଯାଉଛନ୍ତି, ବାଗେଇକି ବିଦା କରିବ, ଛୁଆଙ୍କୁ ମାଡ଼ ହବ।
କଣ?
ତମେ ଡାହାଣ ପଟରେ ବସ। ଫର୍ମରେ ସବୁବେଳେ ସିଏ ଡାହାଣ ପଟରେ ବସିବେ।
ମୁଁ ତ ଠିକ।
ହଁ, ସେ କାଲି ଏମିତି ବଇଥିଲେ ବା। ଅଥବା ବାପାକୁ ପଚାରେ। ଟୋଟାଲି ବାଡି ନାହିଁ।
ବାଡ଼ି ରଖିଥିଲୁ ଆଣି?
ଆଗରୁ ଗୋଟେ ଥୁଆ
ତୁ ଆଣି ରଖିଥିଲୁ ଆଜି କି?
ମାନେ ଏଜ୍
ରଖିନୁ ତ କହିଥିଲୁ କବାଟ କତିରେ ବାଡ଼ି।
ହେଇଛି। ସେ ସବୁବେଳେ ଥୁଆ ହେଇଥାଏ।
ସବୁ ଯାକ ତୋର ଫାଲତୁ କାମ ହେଲା, କହିଲେ ଯେ ରାଗିବୁ।
କଣ?
ତୁ ବାଡ଼ି ରଖିଥିଲୁ?
ନାଇଁ ତ, ସେଠି ଗୋଟେ ଥୁଆ ହେଇଥାଏ।
ତାକୁ କହିଲୁ ଛିଟି, ସେ ତଡ଼ା ଥୁଆ ହେଇଥିଲା ନା ବାଡ଼ି ଥୁଆ ହେଇଥିଲା?
ସେଇ ତଡା ବା, ସେ ତଡା ଦରକାର।
ଆଉ ସେଇଥିରେ ବାଡିଆ ହେଇନି, କୋଉଥିରେ ବାଡିଆ ହେଇଛି?
ଇଏ ସେ ତଡା ଦରକାର।
ସେ ଆଉ ସେ କବାଟ ଅଛି, ତଡ଼ା ରହିବ।
ସେଇ ସବୁବେଳେ ଗୋଟେ ଥୁଆ ହେଇନଥାଏ।
ଧୂପ ଦୀପ ଦେଇକିରି ଇଏ କରିଦେ, ଭୋଗ କରିଦେ, ତାପରେ ଇଏ କରିବୁ।
କୋଉଠି ଏ ପେଙ୍ଗା ଦା ଏମିତି ଭୁଲ କାହିଁ ହେଲା?
କୋଉଟା?
ଉଷୁନା ଅରୁଆ କାହିଁ ହେଲା?
ଚାଉଳ କହିଲେ ସିଏ କଣ ଆଉ ଏତେ ଇଏ ବୋଲି ମୁଁ କେମିତି ଜାଣିବି?
ବାପା କହିଲେ ଆମ ଅରୁଆ ଚାଉଳ ନାହିଁ।
ବାପା ଆମର କହିଲେ ଅରୁଆ ଚାଉଳ ନାହିଁ, ଉଷୁନା ନେଇକି ଯିବ।
କହିଲେ।
ବାପା କହି ତ?
ନା, ନାଇଁ, କଣ କହିଲେ କେତେବେଳେ? ବାପା କେତେବେଳେ କହିଲେ?
ହଉ, ଠିକ ଅଛି, ବାପା ତ କହିଛି, ଆମ ଜନ୍ମ ଦେଇଛି ବାପା କହିଲା, ସେଇଥିରେ ହବ। କିଛି ଅସୁବିଧା ନାହିଁ, ଚାଲ। ଅସୁବିଧା କିଛି ହବନି, ବାପା ଜନ୍ମ ଦେଇଛି।
ଡିଏସସି ସେଠି ଅଛି ନା ନାଇଁ?
ନାଇଁ, ଅଛି ଆମର ଗୋଟେ ଗୋଟାଏ ରଖିଥିଲି।
କଣ?
କଣ ହେଲା ତୋର?
କାହାର?
ଦେ ଦେ ଦେ, ମତେ ଟିକେ ଦେ, ମୁଁ ନେବି। ଆଉ ଗୋଟେ କାଟି ନେବେ।
କଣ କହିଲ?
ସେଇ ଧୂପକାଠୁ ଟିକେ।
ବତିବା ସେଇ କୁଲାରେ ବହୁତ ଅଛି।
ନିଦ ତମକୁ କଣ ଆଖି ନିଦ ପୁରା।
ସେ ଧୂପକାଠି ଟିକେ ଲଗେଇକି ସେ ସେନ୍ତରା ହେଇକି ଲଗେଇବି।
ହୋଇନି।
ଅନ୍ଧାର ହଉଛି।
ବସିଯା।
12ଟା ବେଳକୁ ଗାଡ଼ି ଚଢ଼ିବାକୁ ଯାଇଛି। କାଲି ଘରୁ ମୁଁ ଦିନ 12ଟାରୁ ଯାଇଛି, ଜାଣିଲ?
ଆଉ ଠିଆ ହେଇଛି। ତୁ ଯୋଉ 5 ଜଣ
ଏଥର କାଟିବ।
ଆଣ୍ଟି ଭାଙ୍ଗିବନି ନା, ତମେ ବାଡେଇକି ଫଟେଇବ ସେଇଥିରେ।
ହଉ ହଉ, ଖେଳ ତମେ ଆଉ।
ଲିଟୁ ଲିଟୁ।
ହଁ, ମୋର କଣ ଅଛି, ମୋର ସାଧୁ ସବୁ କହିଲି। ତାଙ୍କର ଏଠି
ସେ ଜାଣିଛି କଣ କରିବ।
ବାଜିବନି।
ଖଡ଼ ଖଡ଼ କରିବୁ ନାହିଁ ଯେ।
ମୁତି ଆଣିକିରି ଖଡ଼ ଖଡ଼ କରିକି ଉଠାଅ। ଖଡ଼ ଖଡ଼ କରିକି।
ଖଡ଼ ଖଡ଼ ତଳେ
ମୁତି ନେଇକି ଟିକେ ମୁଣ୍ଡରେ ଏଇ ଦେ ଖଡ଼ ଖଡ଼।
ବାଗେଇ ବାଡ଼େଇବ, ହାତ ଫାତ ବାଡ଼େଇବ।
ତୁ ତ ପଳା ଏଇଠୁ। ତମେ ଦିଟା କାଇଁ କହିଛ, ଯା ପଳା।
ରାତି ପାଇଲେ କାମ ସବୁ ଗଲା।
ସିଏ ତ ଖଡ ଖଡ କରୁଛନ୍ତି, ତମେ କଣ ଜଗିଛ?
ହଁ, କେଜାଣି କିଏ
ଜଗିଯିବା, ସେ ସିନା ଲାଷ୍ଟ ଥରକୁ ଜଗିବି, ସେ ସିନା ଖଡ ଖଡ କରିଦେବେ କହୁଛି, ମୁଁ ଆଉ କଣ କରିବି?
ରୀତା ହାତକୁ ବାଡ଼େଇକି ଭାଙ୍ଗି ଦେଇଥାନ୍ତି ମୁସୁଳିଆ ତୋଳା।
ବାହାରୁ ଲଗେଇଥିଲା ଯେ କିଏ ଲଗେଇଥିଲା? ସେଇ ଜୁଲୁ। କମ କଥା ନା।
ସବୁ ଏଇଟା ଓଢ଼ଣୀ ବାଜି ଯାଉଛି ନା।
କେଇଥର ହେଲା? ପୁରିଆ ଜଗି ତ ନେଇ ଚାଲ।
ଏଥିରେ ଚାରି ନା ଏଇଥିରେ?
ଏଇଥରକ ଏ କେତେ ଦେଖିବା ଆଇଛି।
ଭାଙ୍ଗିବନି ଏଇ ବାଡ଼ିରେ।
ବୁଦ୍ଧି ତୁ ନେଇନୁ, ତୋର ବୁଦ୍ଧି ନୁହଁ।
ଏଇଥରେ ବାଡ଼େଇବା।
ଆଉ ତାକୁ ଦିଆ ହବନି। କଣ କରୁଛୁ କର।
ହାତ ପୁରେଇଲା।
ଆହୁରି ତ ଲାଗିଲା ଘରକୁ ଚାଲେ କହି।
ନେଇଯାଅ, ବୋଉକୁ ନେଇଯାଅ।
ସେ ଥାଳି ଥୋଇଲା ବେଳେ ଖେଚେଲା ଥାଳି ଯାକ ଅଧା।
ହଁ ବା, ତମେ ଅନେଇଲ, ତମେ ଖାଲି ମୋରି କଥାକୁ ଅନେଇଛ ଆଉ।
ଆଉ କଣ ତମ କଥା ବନେଇଲେ କାହାକୁ ଦବନି?
ସାତ ଥର ମୁଁ କହିଦେଲି।
ନା, ପାଞ୍ଚ ଥର ନା ସାତ ଥର? ଉଠିବ କଣ?
ହେଇ ବା ବୋଉ।
ପିଠା।
ଯେତେବେଳେ ଥାଳି ଥୋଇଥାନ୍ତା ତମେ ଗେବିଥାନ୍ତ, ସେ ଥାଳି ଯାକ ଅଧା ହେଇପଡ଼ିଥାନ୍ତା।
ଆମେ କଣ ଧୋଇଲେ?
ଫ୍ଲାସ୍ ଲାଇଟ୍ ଜଳୁଛି। ଚାଲ। ଗେମ୍ ଫ୍ଲାସ୍ ଲାଇଟ୍ ଜଳୁଛି। ଚାଲ ଚାଲ।
କରିଦେବେନି ରୁଟି, କାହା କହୁନ। ମୋ ଫୋନ୍ ହଉ, କରିକି ଦିଅ, କରିକି ଦିଅ।
ଭାଇ।
90 ଦିଟା।
ବିଷ୍ଣୁର୍ନମଦେ ଏବଂ ପୂର୍ବୋକ୍ତ ବିଧୌ ବିଶିଷ୍ଟାୟ ପୂର୍ଣ୍ଣତିଥौ ଭରଦ୍ୱାଦଶଗୋତ୍ରାणाम् अस्मतः ମାତୃ ପିତାମହୀ ପ୍ରପିତାମହୀନାं ବୋଉ ନାମ?
ପ୍ରଭାତୀ।
ପ୍ରଭାତୀ ଦାସୀ। ସେଠୁ ବୁଢ଼ୀମା ନା?
ହେମ।
ଜାଣିଛୁ ନା ନାହିଁ?
ହେମ।
ହେମଲତା ଦାସୀ, ତୁଳସା ଦାସୀ, ନାନ୍ଦୀମୁଖିନା ସ୍ଥାନେ ଭୋଜନ ଦ୍ୱୟଂ।
ଭରଦ୍ୱାଜ ଗୋତ୍ରାଣାଂ ଅସ୍ମଦଃ ପିତାମହ ପ୍ରପିତାମହ ଉଦପିତାମହାନାଂ ମନେ ପଡୁଛି ମାତାମହାନାଂ ମାମୁଁ ଘର ଅଜା, ବୋଉର ବାପାଙ୍କ ନାଁ ମନେ ଅଛି?
ବୋଉଙ୍କ ବାପାଙ୍କ ନାଁ
ଅଜା, ମାମୁଁ ଘର ଅଜା।
ଅଗି।
ଏଇ ଭଗବାନ ଦାସ, ମନେ ରଖିଥାଅ। ଭଗବାନ ଦାସ ସାମ୍ବତ୍ସରିକ ତଦଗତାୟା ଭୋଦକ ଶ୍ରାଦ୍ଧେ ଶ୍ରାଦ୍ଧ ସଂକଳ୍ପ କର୍ମ ତୁଭ୍ୟମହଂ ବିପ୍ର ବ୍ରାହ୍ମଣେଭ୍ୟୋ ଦାତୁମହଂ ଉତ୍ସର୍ଗୟେତ୍। ପକେଇ ଦିଅ କାମ।
ପକେଇଲି।
ହଁ, ନମସ୍କାର କର। ଅନ୍ୟ ପ୍ରତିଷ୍ଠା ଦେବା ସର୍ବମନ୍ୟେ ପ୍ରତିଷ୍ଠିତାଂ ତସ୍ମାଦେନ ପ୍ରଦାନେନ ପ୍ରିୟତାଂ ମେ ଜନାର୍ଦ୍ଦନ। ଭୋଜ୍ୟଦାନ କର୍ମ ସୁପ୍ରତିଷ୍ଠାର୍ଥଂ ତଥୋତ୍ସାହ ଦକ୍ଷିଣା ତୁଭ୍ୟମହଂ ସମ୍ପ୍ରଦଦେ। ଆସ୍ତେ
ବୁଲେଇ ଦବ ଲାଇଟ୍ଟା ଟିକେ, ଲାଇଟ୍ଟା ଟିକେ ବୁଲେଇ ଦବ।
ହାତ ଧରି ଝୁଲୁଥାଅ, ଏଇଟା ହାତ ଧରୁଥାଅ।
ହୁଁ। ପ୍ରଣାମ କରି ପିଣ୍ଡଟା ପକେଇବା।
ବିଷ୍ଣବେ ନମୋ ନମଃ। ଏ କଞ୍ଚା କ୍ଷୀର ଟିକେ ଦିଅ, କଞ୍ଚା କ୍ଷୀର ଟିକେ ଗୋଟେ ଜାଗାରେ ଟିକେ ଦିଅ।
କୋଉଥିରେ ପଡିବ ପିଣ୍ଡ ଚାଉଳରେ?
ନା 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 ନା, ଆଜି ପୁରା ଓଲଟା ଦହି ଫହି ଚକଟା
ଏଇଥିରେ ତମ ଜାଗା ଦେଖା, ମୁଁ ଏଇଟା ନେଇଯିବି।
ଦହି ଚକଟିବେ।
ଏଇଟା ଠାକୁରଙ୍କ ପାଖରେ ସବୁବେଳେ ଢଳା।
ଯୋଉ ଜାଗା କଣ ଦେଖିବି ମୁଁ ଗୋଟେ କପରେ ଦିଅ, ଅଳ୍ପ ଟିକେ ଦିଅ।
ମୁଁ ଆଉ ଜାଗା ନାହିଁ।
ଗୁଣିଆ ହବ।
କବାଟ ଦେଇଦିଅ।
ମିଶିବନି, ନ ମିଶିଲେ ଗଲା। ସବୁ ମିଶିବ, ମୁଗୁରା ଫୁଗୁରା ସବୁ ସତରେ ବା।
ରେ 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 ତ ମାତୃ ବୋଉ ନା କଣ?
ପ୍ରଭାତୀ।
ପ୍ରଭାତୀ। ପ୍ରଭାତୀ ଦାସୀ ରହିଯା। ଏସ ପିଣ୍ଡ ଏଇ ଆସିବ। ଏସ ପିଣ୍ଡ ତସ୍ମୈ ସ୍ୱାହା ବୁଧି। ଅଳ୍ପ ଅଳ୍ପ ମୋ ଦେଖା ହବ। ଭରଦ୍ୱାଜ ସଗୋତ୍ରାଣଂ ମାତୃ ପିତାମହୀ। ତାଙ୍କ ନା କଣ?
ହେମ।
ହେମ ଆମ ବୁଢ଼ୀମା ନା ହେମଲତା ଦାସୀ ପିଣ୍ଡ ତସ୍ମୈ ସ୍ୱାହା ବୁଧି।
ହଁ।
ଆଉ ଦିଟା ମା ଦେଇଦେବେ। ଭରଦ୍ୱାଜ ଗୋତ୍ରାଣଂ ମାତୃ ପିତାମହୀ ପ୍ରପିତାମହୀ ସୁଭଦ୍ରା ଦାସୀ ଏଷ ପିଣ୍ଡ ତସ୍ମୈ ସ୍ୱାହା ବୁଧି। ଆଉ ଭରଦ୍ୱାଜ ସଗୋତ୍ରାଣଂ ବାପା ତ ଅଛନ୍ତି ପିତୃ ପିତାମହ।
ଭୁଲି।
ଜେଜେ ନା କଣ?
ମୋ ଜେଜେମା ନାଁ ଭ୍ରମର।
ଭ୍ରମରବଳ। ଭ୍ରମରବଳ ଦାସ ଏଷ ପିଣ୍ଡ ତସ୍ମୈ ସ୍ୱାହା ବୁଧି। ଆଉ ସେୟା ଭରଦ୍ୱାଜ ଗୋତ୍ରାଣଂ ପିତାମହ ପ୍ରପିତାମହ। ଭ୍ରମରବଳଙ୍କ ବାପା ନାଁ
ବାପା, ବାପାଙ୍କ ନାଁ
କଣ
ବାପା।
ଆସୁଛି ଅଛନ୍ତି ସେଠି।
ଜେଜେଙ୍କ ବାପାଙ୍କ ନାଁ, ଜେଜେଙ୍କ ବାପାଙ୍କ ନାଁ ମନୁ।
ମନୁ ବାରି।
ମନୁ।
ହଁ।
ମନୁ ଦାସ ଏଷ ପିଣ୍ଡ ତସ୍ମୈ ସ୍ୱାହା ବୁଧି।
ତାଙ୍କ ବାପା
ତାଙ୍କ ବାପା ଭଜନୀ ବାରି।
ଭଜନୀ।
ଭରଦ୍ୱାଜ ଗୋତ୍ରାଣଂ ପିତାମହ ପ୍ରପିତାମହ ପ୍ରପିତାମହ ଭଜନୀ ଦାସ ଏଷ ପିଣ୍ଡ ତସ୍ମୈ ସ୍ୱାହା ବୁଧି। ହଉ, ଆଉ ଦିଟା ଧର। ଭରଦ୍ୱାଜ ସଗୋତ୍ର
ମହେଶ୍ୱର।
ରବୀନ୍ଦ୍ର କୁମାର ଦାସୋହଂ ନାଗସଗୋତ୍ରାଣଂ ଅସ୍ମତଃ ମାତାମହ ମାମୁଁର ମହେଶ୍ୱର।
ମହେଶ୍ୱର।
ମହେଶ୍ୱର ଦାସ ଏଷ ପିଣ୍ଡ ତସ୍ମୈ ସ୍ୱାହା ବୁଧି।
କହୁଛି ନା,
ମାତାମହ ପ୍ରମାତାମହ
ମୁଁ ନା କହୁଛି ନା ବାପା ନା
ରାଧୁ।
ରାଧୁଚରଣ ଦାସ ଏଷ ପିଣ୍ଡ ତସ୍ମୈ ସ୍ୱାହା ବୁଧି।
ମୋର ସେ ଜାଣିଛନ୍ତି, ଆଉ ଜେଜେ ନା ତା ଅଜା ନା ସେ କଣ ଜାଣିଛନ୍ତି?
ଭଗବାନ।
ମାତାମହ ମାତାମହ ପ୍ରମାତାମହ ପ୍ରପିତାମହ ଭଗବାନ
ମନୁ ବାରି ତା ବାପା
ଭଗବାନ।
ଦାସ ଏଷ ପିଣ୍ଡ ତସ୍ମୈ ସ୍ୱାହା ବୁଧି।
ଭଜନୀ ବାରି, ମନୁ ବାରି ବାବା।
ଆଉ ସବୁ ପିଣ୍ଡ ମା
ମୁଁ ସବୁ ପିଣ୍ଡ ପକଉଥିଲି,
ସବୁଥିରେ ଟିକେ ଟିକେ ଦେଇଦିଅ।
ଚାରିଟା
ଆଉ ମୋ କାମ ତ ସରିଗଲା, ଏଥର ତାଙ୍କ ପାଳି।
ପିଣ୍ଡ ଭଳି ସବୁଥିରେ ଟିକେ ଟିକେ ପକେଇବୁ।
ପିଣ୍ଡ ବହି କୁଶାଗ୍ରେ କ୍ଷୀରଂ ତସ୍ମୈ ସ୍ୱାହା ବୁଧି।
ରେଡି।
ହେଲା। ଧୂପ ଦୀପ, ଧୂପ ଦୀପ। ଭରଦ୍ୱାସୋତ୍ରାଣାଂ ମାତୃପିତାମହୀ ପ୍ରପିତାମହୀନାଂ ପିତାମହ ପ୍ରପିତାମହ ବୁଧ ପ୍ରପିତାମହାନାଂ ମାତାମହ ପ୍ରମାତାମହ ବୁଧ ପ୍ରମାତାମହାନାଂ ଲଲାଟ ପ୍ରଦେଶେ ଧୂପଂ ତସ୍ମୈ ସ୍ୱାହା ବୁଧି। ମହାଅନ୍ଧକାର ନିବାରଣାର୍ଥେ ନେତ୍ର ପ୍ରଦେଶେ ଧୂପ ପ୍ରଦୀପଂ ତସ୍ମୈ ସ୍ୱାହା ବୁଧି। ସତରେ ସୁଗୀର୍ଣ୍ଣ ମହାଦିବ୍ୟ ନାଗବଲ୍ଲୀ ଦଳୀକୃତ କେରାଲବଣ ସଂଯୁକ୍ତଂ ତାମ୍ବୁଲଂ ପ୍ରତିଗୃହ୍ୟତାଂ। ମାତୃପିତାମହୀ ପ୍ରପିତାମହୀନାଂ ପିତାମହ ପ୍ରପିତାମହ ବୁଧ ପ୍ରପିତାମହାନାଂ ମାତାମହ ପ୍ରମାତାମହ ବୁଧ ପ୍ରମାତାମହାନାଂ ଉପବାସାର୍ଥେ ତାମ୍ବୁଲଂ ତସ୍ମୈ ସ୍ୱାହା ବୁଧି। ମହାତୃଷା ନିବାରଣାର୍ଥେ ବାଇଛି। ହଁ, ଅର୍ଘ୍ୟଂ ତସ୍ମୈ ସ୍ୱାହା ବୁଧି। ସବୁ ଟିକେ ଟିକେ ଛୁଇଁକି ନମସ୍କାର କର। ବସନ୍ତାୟ ନମସ୍ତୁଭ୍ୟଂ ଗ୍ରୀଷ୍ମାୟ ନମୋ ନମଃ। ବର୍ଷାବେଶ ସରସର୍ଘ୍ୟଂ ଋତବେଶो ନମୋ ନମଃ। ହେମନ୍ତାୟ ନମସ୍ତୁଭ୍ୟଂ ନମସ୍ତେ ଶିଶିରାୟ ଚ ମାସ ସମ୍ବତ୍ସରେଭ୍ୟ ଦେବସେଭ୍ୟୋ ନମୋ ନମଃ। ମାରେ ତୁ ଟିକେ ଛୁଇଁକି ନମସ୍ତେ କର। ହଁ, ବସନ୍ତାୟ ନମସ୍ତୁଭ୍ୟଂ ଗ୍ରୀଷ୍ମାୟ ନମୋ ନମଃ। ବର୍ଷାବେଶ ସରସର୍ଘ୍ୟଂ ଋତବେଶो ନମୋ ନମଃ। ହେମନ୍ତାୟ ନମସ୍ତୁଭ୍ୟଂ ନମସ୍ତେ ଶିଶିରାୟ ଚ ମାସ ସମ୍ବତ୍ସରେଭ୍ୟ ଦେବସେଭ୍ୟୋ ନମୋ ନମଃ। ଫଟୋ କାଢିଦିଅ ଆକୁ। ଏ ପାନ ଫାନ ଗୁଆ ହରିକା ସବୁ କାଢିଦିଅ, କାଢିଦିଅ।
ଫୁଲ ବି କାଟିଦେ।
ହଁ, ଉପରେ ଥୋଇବ, ଭଲ ହବ। ସୂତା ଖଣ୍ଡେ ଛିଣ୍ଡେଇକି ପକେଇ ଦିଅନ୍ତି। ଗୋଟିଏ ଗୁଆ ଥୋଇ, ହଁ, ସୂତା ଗୋଟିଏ ଗୁଆ ଥୋଇଦେବେ ମଝିରେ। ନନା ମାନେ ସବୁ ଚଟାପଟ ମାର ତାଳି ଉଠା ଥାଳି କାମ କରିବା ଚାଲ। ଆଉ ଏମିତି ଏତେ ସିଦ୍ଧି କରିବ କିଏ?
ନା।
ଆରେ ଆମେ ଏତେ ପଇସା ଖର୍ଚ୍ଚ ଖଣ୍ଡେ ଛୋଟିଆ ହବ, ଖଣ୍ଡେ ବସ୍ତ୍ର ଦେଇପାରିବାନି? ଆଉ ସୂତା ଖଣ୍ଡେ କାହିଁ ଛିଣ୍ଡେଇ ପକେଇବା? ହଁ, ସବୁ ଏକାଠି କରିଦିଅ, ଥୋଇଦିଅ ତା ଦେହରେ। ଆଜି ପୁରା ଦିହେଁ ଯାକ ମିଶିକିରି ପିଣ୍ଡ ପକେଇଲ ସବୁ ଅନୁକୂଳ। ତାଙ୍କ ଗୋତ୍ର ଗଲା, ତୁମ ଗୋତ୍ରର ନୂଆ ନାଁ ଦିଆହେଲା। ବାପ ଘର ଗଲା, ଏବେ ଶାଶୁ ଘରେ, ଶ୍ୱଶୁର ଘରେ ଏବେ ସ୍ଥାପନା। ସମସ୍ତଙ୍କ ପାଇଁ ତ ସେଇଆ, ଆଉ କ'ଣ? ତାଙ୍କ ମଝିରେ ଗୋଟେ ହଁ, ସବୁ ସେ ମଝି ରଖିଦିଅ। କୁଆଡ଼େ ଗଲା? ଟିକେ ଚାଉଳ ବାହାର କରିଦେଲ କୋଉଠି? ଭାଉଜ ପରେ ଭାଉଜ।
ଏ ଭାଉଜକୁ ଡାକ।
ମାଲିକ ସିଏ।
ଗେଲି ଭାଉଜକୁ ଡାକ। ସିଏ କୁଆଡ଼େ ପଳଉଛନ୍ତି?
ତମ ଭାଉଜ ଆସିକି ତାଙ୍କର ଦାନ୍ତ ପଡ଼ିଗଲା, ଚାପ ପଡ଼ିକି ସେ ଦି ତିନି ଥର ବେହୋସ ପଡ଼ିଲେ, ତାକୁ ଆଣିକି ଆଇଲେ।
ଭାଉଜର?
ସେ ଯୋଉ ତାଙ୍କ ନାଁ କଣ ମୁଁ ଜାଣିନି।
ଲିସା, ଲିସା।
ହଁ, ଗୋଲାପ ଫୁଲ ଖାଲି ସେ।
ହଁ, ଗୋଲାପ ଫୁଲ, ହଁ, ଗୋଲାପ ଫୁଲ। ସେ ଯୋଉ ମରିଯାଇନାହାନ୍ତି ତାଙ୍କ।
ସେ ଯାଇଥିଲେ, ସେ ଦେଖି ପାରୁଥିଲେ, ଟେକିକି ଆଣିକି ଘରେ ଶୁଆଇଛନ୍ତି।
ଗେଲି ଭାଉଜକୁ ଡାକ, ଗେଲି ଭାଉଜ।
ତମ ଭାଉଜ ଆସିବ।
କାଟିନି।